ବାପାଙ୍କ ପାଇଁ ବନେଇଲି ତାଙ୍କର ଫେଭରେଟ୍ ଲଞ୍ଚ ଥାଳି। ଜୀବନରେ ଆମ ସମସ୍ତଙ୍କୁ ଗୋଟିଏ ଜିନିଷ ଦେଖିବାକୁ ସବୁଠାରୁ ଡର ଲାଗେ, ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ବୟସ ବଢୁଥିବାର। ଆଜି ମୋ ବାପାଙ୍କୁ 75 ବର୍ଷ ହୋଇଗଲାଣି। ତ ପ୍ରତ୍ୟେକ ଦିନ ସିଏ କୁହନ୍ତି, ପଳେଇଲା 4 ବର୍ଷ ହେଲାଣି, କୋଉ ଦିନ ମୋ ଟାଇମ୍ ପଡ଼ିବ କିଏ ଜାଣେ। କାହିଁକି ଜାଣି ଏଇ କଥାଟି ମୋତେ ବହୁତ ହି କଷ୍ଟ ଦିଏ। ସେଥିପାଇଁ ଏଥର ଯେତେବେଳେ ସିଏ ଆସିଥିଲେ ଆମ ଘରକୁ, ଭାବିଲି ତାଙ୍କର ସବୁ ବ୍ଲଡ୍ ଟେଷ୍ଟ ଆମର ଆରୁଣ୍ୟା ଡାଇଗ୍ନୋଷ୍ଟିକରେ କରେଇଦେବି। ବ୍ଲଡ୍ ଟେଷ୍ଟ କରି ଫେରିବା ରାସ୍ତାରେ ମାର୍କେଟରୁ କିଣି ଆଣିଲି ତାଙ୍କର କିଛି ଫେଭରେଟ୍ ପନିପରିବା ଓ ଭାବିଲି ଆଜି ତାଙ୍କ ପାଇଁ ତାଙ୍କରି ଫେଭରେଟ୍ ଲଞ୍ଚ ଥାଳି ପ୍ରସ୍ତୁତ କରିବି। ଆଜି ଯାଏଁ ବହୁତ ଜଣ ମୋର ସବୁ ଇନୋଭେଟିଭ୍ ଖାଇବା ଖାଇ ବହୁତ ଖୁସି ହୁଅନ୍ତି ଆଉ ପ୍ରଶଂସା କରନ୍ତି, କିନ୍ତୁ ବାପା ଆସିଲେ ମୋତେ ସବୁବେଳେ ତାଙ୍କର ଫେଭରେଟ୍ ଜିନିଷ ରାନ୍ଧି ତାଙ୍କୁ ଖୁଆଇବାକୁ ବହୁତ ଖୁସି ଲାଗେ। ଖାଇବା ସବୁ ବାଢ଼ି ଦେଇ ମୁଁ ତାଙ୍କ ପାଖରେ କିଛି ସମୟ ବସେ ଓ ତାଙ୍କୁ ଲକ୍ଷ୍ୟ କରେ ସେ କିପରି ଖାଉଛନ୍ତି। ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖି ମୋତେ ଲାଗେ, ସତରେ କ'ଣ ମୋ କୁକିଂ ସ୍କିଲ୍ ବାପାଙ୍କୁ ଇମ୍ପ୍ରେସ୍ କରିପାରିଛି? ଆଉ ଫାଇନାଲି ଯେତେବେଳେ ଦେଖେ ଯେ ତାଙ୍କର ଥାଳିଟି ପୁରା ଖାଲି ହେଇଯାଇଛି, ମୋତେ ବହୁତ ବହୁତ ଖୁସି ଲାଗେ।
ଲାଗେ।
ସକାଳେ ତାଙ୍କୁ ପଚାରିଥିଲି ତାଙ୍କର ଫେଭରେଟ୍ ଫୁଡ଼୍ ଆଇଟମ୍ସ କ'ଣ, ଆଉ ସିଏ ଏଇସବୁ ଜିନିଷ କହିଥିଲେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଏଇଭଳିଆ ଲଞ୍ଚ ଥାଳି ତାଙ୍କ ପାଇଁ ମୁଁ ନେକ୍ସଟ 10 ବର୍ଷ ପାଇଁ ପ୍ରିପେୟାର କରୁଥାଏ।